ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଉଚ୍ଚ ପଦପଦବୀ ପାଇଁ ଆଶା କରିପାରନ୍ତି। ଅତିଥି ସତ୍କାରରେ କିଛି ଖର୍ଚ୍ଚ ବଢ଼ିବ। କଥା ଶୈଳୀରେ ପରକୁ ଆଜି ଆପଣାର କରିପାରନ୍ତି। ନୃସିଂହ କବଚ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିବେଶ ଆପଣଙ୍କ ପାଇଁ ଆଜି ବହୁତ ଲାଭଦାୟକ ରହିବ। ରୋଜଗାର ଆଶାନୁରୂପ ହେବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଲକ୍ଷ୍ମୀନାରାୟଣ ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ସହଯୋଗ ମିଳିବ। ପରିବେଶ ସୁରକ୍ଷା ପାଇଁ ଆଜି କାର୍ଯ୍ୟ କରିବେ। ଦିନଟି ରୋମାଣ୍ଟିକ୍ ରହିବ। ବିଷ୍ଣୁ ସହସ୍ରନାମ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ହାନି ଘଟିପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ବାକ୍ ସଂଯମତା ରକ୍ଷା କଲେ ବହୁତ ଭଲ ରହିବ। ରୁଦ୍ରାଷ୍ଟକ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁ ପାଇ ଆଜି ଖୁସି ହେବେ। ଭାଗୁଆଳି ବ୍ୟବସାୟ ଯଦି କରୁଥାନ୍ତି, ଲାଭଜନକ ରହିବ। ଈର୍ଷାଳୁ ସ୍ୱଭାବ ଆଜି କିଛି ହୋଇପାରନ୍ତି। ସୂର୍ଯ୍ୟାଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ସୂର୍ଯ୍ୟ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାମାନ୍ୟ ପରିସ୍ଥିତିକୁ ନେଇ ଆଜି ଚିନ୍ତା ବଢ଼ିପାରେ। ଶତ୍ରୁମାନଙ୍କର କବଳରୁ ରକ୍ଷା ପାଇବେ। ନେଇଥିବା ଋଣ ପରିଶୋଧ କରିବେ। ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ରହିବ। ଭଗବାନ ଗଣେଶ ଆପଣଙ୍କର ମଙ୍ଗଳ କରିବେ। ତୁଳା ରାଶି। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦୁଃଖ ଖବର ମିଳିପାରେ। ବ୍ୟବସାୟରେ ଭାବିଚିନ୍ତି ଅର୍ଥ ଲଗାଣ କରନ୍ତୁ। ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିପାରେ। ମହାଲକ୍ଷ୍ମୀଙ୍କର ପାଇଁ ଦୀପଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣା ଲୋକ ଆଜି ଶତ୍ରୁତା କରିବେ। ଚାକିରି କ୍ଷେତ୍ରରେ ଅପଦସ୍ଥ ହୋଇପାରନ୍ତି, ସତର୍କ ରୁହନ୍ତୁ। ରାଜନୀତିରେ ଦଳୀୟ ସମର୍ଥନ ହ୍ରାସ ପାଇବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାନ ଭାଇର ଆଜି ସହଯୋଗ ମିଳିବ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବଢ଼ିବ। କାହା କଥା ଶୁଣି ହଠାତ୍ ଆଜି ପ୍ରଭାବିତ ହୁଅନ୍ତୁ ନାହିଁ। ଗୁରୁବାଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ ଧନାଗମର ସୂଚନା ରହିଛି। ଗୃହ ନିର୍ମାଣ ପାଇଁ ଆଜି ଯୋଜନା କରିପାରନ୍ତି। ସୁସ୍ୱାଦୁ ଭୋଜନର ମଧ୍ୟ ଆଜି ଯୋଗ ରହିଛି। ମା କାଳୀଙ୍କର ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ନୂଆ ନୂଆ କଥା ଆଜି ମନକୁ ଆସିବ। ଉଚ୍ଚ ଅଧିକାରୀଙ୍କର ଠାରୁ ସମ୍ମାନିତ ହେବେ। ବଟୁକ ଭୈରବ ସ୍ତୋତ୍ର ପାଠ କରିଦିଅନ୍ତୁ, ଭଗବାନ ବଟୁକ ଭୈରବ ଆପଣଙ୍କର ଦିନଟିକୁ ମଙ୍ଗଳମୟ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଅର୍ଥବ୍ୟୟର ଯୋଗ ରହିଛି। ଶାରୀରିକ କଷ୍ଟ କିଛି ଅନୁଭବ କରିପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକୁ ନେଇ ଯୋଜନାବଦ୍ଧ ହୋଇପାରନ୍ତି। ଗୁରୁଗୀତା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।